ଚିଲିକାରେ ଚଳିତ ବର୍ଷ ଚାଲିଛି ପକ୍ଷୀ ଗଣନା। ଚିଲିକାକୁ 5ଟି ରେଞ୍ଜରେ ବିଭକ୍ତ କରାଯାଇ 21ଟି ଟିମ୍ ଏ ପକ୍ଷୀ ଗଣନା କାମରେ ଲାଗିଛନ୍ତି। ଆମେ ଅଛୁ ଖୋର୍ଦ୍ଧା ଟାଙ୍ଗୀର ମଙ୍ଗଳାଯୋଡ଼ି ଅଞ୍ଚଳରେ, ଯେଉଁଟାକୁ କୁହାଯାଏ ପକ୍ଷୀ ଅଭୟାରଣ୍ୟ। ଏଠି 10 ନମ୍ବର ଟିମ୍ ପକ୍ଷୀ ଗଣନା କରୁଥିଲା ବେଳେ ଆମେ ତାଙ୍କ ସହିତ ସାମିଲ ହେଇଛୁ ଏବଂ କେଉଁ ପ୍ରଜାତିର ପକ୍ଷୀ ଆଉ କିଭଳି ଭାବେ ପକ୍ଷୀ ସେମାନେ ଦେଖୁଛନ୍ତି ଏବଂ ଚଳିତ ବର୍ଷର ପାଣି ଯେହେତୁ ପାଗ ଅନୁକୂଳ ଅଛି ଏବଂ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ଭଲ ଥିଲା, ତେବେ ତାକୁ ନେଇ ଆଲୋଚନା କରିବା ଆମ ସହିତ ଯେଉଁମାନେ ଅଛନ୍ତି, ଏ 10 ନମ୍ବର ଟିମ୍ ସହିତ ଯେଉଁମାନେ ଅଛନ୍ତି। ଆଉ ଗୋଟିଏ କଥା ସୂଚନା ଦେବି ଯେ ଯେତେବେଳେ 10 ନମ୍ବର ଟିମ୍କୁ ଆମେ ଦେଖିଲୁ, ସେମାନେ ବାଇନାକୁଲର ୱାକିଟକି ସହିତ ପକ୍ଷୀ ଗଣନା କରୁଥିଲେ। ତେବେ କ'ଣ କହିବେ, ଏ ବର୍ଷର ଅନୁକୂଳ ପାଗ, ପକ୍ଷୀଙ୍କ ସଂଖ୍ୟାକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ବର୍ତ୍ତମାନ ସୁଦ୍ଧା କେତେ ପ୍ରଜାତିର ପକ୍ଷୀ ଦେଖିଲେଣି, କ'ଣ କହିବେ ତାକୁ ନେଇକି?
ମୂଳ କଥା କହିବା ପାଇଁ ଗଲେ ପକ୍ଷୀ ଅଛନ୍ତି। ଆମର ପ୍ରଥମେ ସନ୍ଦେହ ଥିଲା ବୋଧେ ପକ୍ଷୀ ନାହାନ୍ତି, କିନ୍ତୁ ସେଥିପାଇଁ ବହୁତ ଅନ୍ଧାରୁ ଆମେ ଆସିଲୁ। ଅନ୍ଧାରୁ ଆସିବା ଭିତରେ ଦେଖିଲୁ ଯେଉଁ ଗ୍ରୁପ୍ ସବୁ ଉଠିଲେ ସେ ଘାସକୁ ମିଶି ଯାଉଛନ୍ତି, କାରଣ ଯେହେତୁ ଚିଲିକା ପୋତି ହେଲାଣି, ପିରୁଡ଼ି ବଢ଼ିଛି, ନଳ ସେ ଭିତରେ ରହୁଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାହା ଜାଣିଛୁ 1.5 ଲକ୍ଷ ପାଖାପାଖି ପକ୍ଷୀ ହେବେ। ପିଣ୍ଟେଲ, ଆପଣଙ୍କର ଗଡୱାଲ, ବ୍ରାଉନ୍ ସେଲ୍ଡକ୍, ବାକି ଆପଣଙ୍କର ବେଶୀ ସଂଖ୍ୟାରେ ଅଛନ୍ତି ଆପଣଙ୍କର ଉଡ୍ ସ୍ୟାଣ୍ଡ ପାଇପର, ବାକି ଆପଣଙ୍କର ଗ୍ଲୋସି ଆଇବିସ୍। ଯିଏ ପ୍ରଥମେ ଗୋଟିଏ ଆସିଥିଲା, ତାପରେ 12ଟା, ବର୍ତ୍ତମାନ କେଉଁ ସଂଖ୍ୟାରେ ଅଛନ୍ତି ଗଣି ହେବନି। କିନ୍ତୁ ଯେଉଁ ସଂଖ୍ୟା ଅଛନ୍ତି, ଆମେ ଏପର୍ଯ୍ୟନ୍ତ ଯେଉଁଟା ଆକଳନ କରିଛୁ ପ୍ରାୟ 1.5 ଲକ୍ଷ। 266 ସ୍ପେସିସ୍ ଆମର ଏଠି ଅଛନ୍ତି। ସବୁଗୁଡ଼ା ତ ଦେଖିବା ସମ୍ଭବ ନୁହଁ। ତେଣୁ ଯେଉଁ ସ୍ପେସିସ୍ଟା ଶେଷ ପରେ କହିହେବ ଅନ୍ତତଃ କେତେଟା ଆମେ ଦେଖିପାରିଲୁ।
ଆପଣ କ'ଣ କହିବେ, ଯୋଉ ପକ୍ଷୀ ବର୍ତ୍ତମାନ ସୁଦ୍ଧା ମଙ୍ଗଳାଯୋଡ଼ି ଅଞ୍ଚଳରେ କେତୋଟି ଟିମ୍ ଯୋଉ ବୁଲୁଛନ୍ତି, ଆପଣମାନେ ନମ୍ବର୍ସକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଆଉ ନୂଆ ପ୍ରଜାତିର ପକ୍ଷୀ କିଛି ଆପଣ ଠାବ କଲେଣି କି?
ନମ୍ବର୍ସ ହିସାବରେ ଆମେ ଦେଖିଲେ ବହୁତ ଭଲ ଅଛି। ଏ ବର୍ଷର ପକ୍ଷୀ ଯାହା ଆମେ ଦେଖୁଛୁ ବହୁତ ଭଲ। ତାପରେ ଆପଣ ଯେଉଁ କହୁଛନ୍ତି ନୂଆ ପ୍ରଜାତିର ପକ୍ଷୀ, ନା ସେମିତି ଆମେ ପକ୍ଷୀ କିଛି ଦେଖିନୁ। କିନ୍ତୁ ବାକି ଯେମିତି ପର୍ପଲ ମୋରେନ୍ ହେଲା, ଆପଣଙ୍କର ବ୍ରାହ୍ମଣୀ ସେଲଡକ୍ ହେଲା, ଆପଣଙ୍କର ଏଇଟା ଆମର ଆଇବିସ୍ ହେଲା, ଏମାନେ ବହୁତ ସଂଖ୍ୟାରେ ଅଛନ୍ତି ଏଠି। ଆଉ ଆରଥର ଭଳିଆ ଏଭଳି ବି ସମସ୍ତଙ୍କ ସପୋର୍ଟ ଅଛି। ଏ ଗ୍ରୁପଟା ବି ଆମର ବହୁତ ଭଲ କାମ କରିଛି ଏଥର। ଆମେ ଭାବୁଛୁ ଆମେ ଯାହା ଗଣନା କରିଛୁ ପାଖାପାଖି 1.5 ଲକ୍ଷ ଭିତରେ ପକ୍ଷୀ କି ତାଠୁ ଅଧିକା ହେଇପାରନ୍ତି, କିନ୍ତୁ ତାଠୁ କମିବେନି।
ପକ୍ଷୀ ଗଣନାକୁ ନେଇକି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ରହୁଛି ଯେ ଉତ୍ସୁକତା ରହୁଛି, କୋଉ ମେଥଡରେ, କାରଣ ଏମାନେ ଯେହେତୁ ଗୋଟେ ୱେଟଲ୍ୟାଣ୍ଡ, ୟା ଭିତରେ ପର୍ଯ୍ୟାପ୍ତ ପରିମାଣରେ ପକ୍ଷୀ ରହୁଛନ୍ତି, ତାଙ୍କ ମେଥଡ ଅଫ୍ କାଉଣ୍ଟିଂ ଯୋଉଟା କୁହାଯାଏ ସେଟା କେମିତି ଆପଣ କରୁଛନ୍ତି?
ଆକ୍ଚୁଆଲି ଜେନେରାଲି ଲୋକମାନେ ଭାବନ୍ତି ଯେ ଆମକୁ ବି ଲୋକ ବହୁତ ଥର ପଚାରୁଛନ୍ତି, ଆପଣ କ'ଣ ଯାଇକି ଗୋଟି ଗୋଟି କରି ପକ୍ଷୀ ଗଣୁଛନ୍ତି? ନାଇଁ ଆଜ୍ଞା, ସେମିତି ସିଷ୍ଟମ ନୁହଁ। ତାର ଗୋଟେ ଆମକୁ ଗୋଟେ ଟ୍ରେନିଂ ଦିଆହେଇଛି ଯେ ଆପଣ କ୍ଲଷ୍ଟର କରି ଗଣିବେ। ଗୋଟେ ମନେକର ବଡ଼ ଗ୍ରୁପ୍ ଆମେ ଦେଖୁଛୁ, ତାକୁ ଆମେ ମନ ଭିତରେ ଡିଭାଇଡ୍ କରିବୁ କି 4ଟା କି 5ଟା କି 6ଟା ଗ୍ରୁପ୍। ଗୋଟେ ଗ୍ରୁପ୍ ଭିତରେ କେତେ ପକ୍ଷୀ ଥାନ୍ତି, ମନେକର 50 କି 60 କି 70, ତାକୁ ଆମେ ଇଣ୍ଟୁ କରିଦେବୁ, ଏତିକିରେ ମଲ୍ଟିପ୍ଲାଏ କଲେ ସେଥିରୁ ବାହାରିଯିବ ଯେ ଆମର ଏତିକି ପକ୍ଷୀ ୟା ଭିତରେ ଅଛନ୍ତି। ପ୍ରାୟ ଗଣନା ଆମର ସକ୍ସେସଫୁଲ ହୁଏ ଏଇଥିରେ। ଆଉ ଏଇଟା ହିଁ ମେଥଡ଼, ୟାର ଅଲଗା କିଛି ମେଥଡ଼ ନାହିଁ।
ତ ଆପଣ ଦେଖୁଥିବେ ଯେଉଁ ଟିମ୍ରେ ମୋ ସହିତ ଅଛନ୍ତି ବନ ବିଭାଗର କର୍ମଚାରୀ, ୱାଇଲ୍ଡ ଲାଇଫ୍ର ଅଛନ୍ତି ଏବଂ ଅଦର ଟିମ୍ରେ ଅଛନ୍ତି, NGO ମଧ୍ୟ ଅଛନ୍ତି। ଏଇଭଳି 21ଟି ଟିମ୍ ବର୍ତ୍ତମାନ ଚିଲିକା ଭିତରେ ପକ୍ଷୀ ଗଣନା କାମରେ ଲାଗିଛନ୍ତି ଆଉ ସମସ୍ତେ ପକ୍ଷୀଙ୍କର ନମ୍ବର୍ସକୁ ନେଇକି ବର୍ତ୍ତମାନ ସୁଦ୍ଧା ସମସ୍ତେ ସନ୍ତୁଷ୍ଟ ଥିବା କହୁଛନ୍ତି। ତେବେ ଆଜି ଏ ଯେହେତୁ ପକ୍ଷୀ ଗଣନା ହେଉଛି, ଏଠି ପର୍ଯ୍ୟଟକମାନଙ୍କ ପାଇଁ ଆଜି ବାରଣ ରହିଛି, ଚିଲିକା ଭିତରେ ପକ୍ଷୀ ନ ଦେଖିବା ପାଇଁ ସେମାନଙ୍କ ପାଇଁ ବାରଣ ରହିଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଡଙ୍ଗାରେ ଯେଉଁମାନେ ଯାଉଛନ୍ତି, ପାୱାର ବୋଟ୍କୁ ସେମାନେ ବାରଣ କରାଯାଇଛି ଏବଂ କେବଳ ଯେଉଁ ହାତ ଠେଲା ଡଙ୍ଗା, ଯେଉଁଟାକୁ ଦେଶୀ ଡଙ୍ଗା ସାହାଯ୍ୟରେ ହିଁ ପକ୍ଷୀ ଗଣନା କରାଯାଉଛି, କାରଣ ପକ୍ଷୀ ଯେମିତି ଡିଷ୍ଟର୍ବ ନ ହୁଅନ୍ତି। ତେବେ ଏସବୁ ଟିମ୍, ସମସ୍ତ ଟିମ୍ ଯେତେବେଳେ ଫେରିବେ ଏବଂ ୱାଇଲ୍ଡ ଲାଇଫ୍ ଡିଏଫ୍ଙ୍କ ପାଖରେ ସେମାନଙ୍କର ରିପୋର୍ଟ ସବମିଟ୍ କରିବେ, ରିପୋର୍ଟ ସବମିଟ୍ କଲା ପରେ ଜଣାପଡ଼ିବ ଚଳିତ ବର୍ଷର ପକ୍ଷୀ ସଂଖ୍ୟା କେତେ ରହିଛି। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।